Hello, congratulations. Welcome to our English class. Today's topic is about translation. Translation related to simple present, present progressive and simple future. Simple present, present progressive ଆଉ simple future ମଧ୍ୟରେ ଯେଉଁ କନଫ୍ୟୁଜିଂ ୱାର୍ଡ଼ ଆସେ, ସେ କନଫ୍ୟୁଜିଂ ୱାର୍ଡ଼ ଗୁଡ଼ିକୁ ଆମେ କିପରି ଟ୍ରାନ୍ସଲେସନ୍ କରିବା ଆମେ ଦେଖିବା। ଅର୍ଥାତ୍ ବ ବା ବି ଶୁଭୁଥିବ, ସିମ୍ପଲି ପ୍ରେଜେଣ୍ଟ ହେଉଛି, ଛ ଛା ଛି ଶୁଭୁଥିବ, ସିମ୍ପଲି ପ୍ରେଜେଣ୍ଟ ହେଉଛି। ଏଇ ଯେଉଁ କନଫ୍ୟୁଜିଂ ୱାର୍ଡ଼ ସବୁ ଆସେ ଆମର ଡେ ଟୁ ଡେ ଲାଇଫ୍ରେ, ଆମେ ଆଜି ପ୍ରାକ୍ଟିକାଲ ନଲେଜ ଦେଖିବା। ୟା ପୂର୍ବରୁ ଆମେ ଦେଖିଛନ୍ତି କେତେବେଳେ ସିମ୍ପଲି ପ୍ରେଜେଣ୍ଟ ୟୁଜ୍ ହୁଏ, କେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହୁଏ। ବର୍ତ୍ତମାନ ତାର ପ୍ରାକ୍ଟିକାଲ ନଲେଜକୁ ଆସିବା। ମୁଁ କେତେ ଗୁଡ଼ିଏ କନଫ୍ୟୁଜିଂ ସେଣ୍ଟେନ୍ସ ଲେଖିଛି, ସେ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଟ୍ରାନ୍ସଲେସନ୍ ମାଧ୍ୟମରେ ଡେସ୍କ୍ରାଇବ୍ କରିବା। In which sentences are belong to simple present, belong to present progressive. Let us see. Look at the blackboard. The first sentence, ମୁଖ୍ୟମନ୍ତ୍ରୀ କାଲି ଏଠାକୁ ଆସିବେ। କାଲି ଏଠାକୁ ଆସିବେ ବ ବା ବି। ଯେହେତୁ ଏଇଟା ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ନୁହେଁ, ଏଇଟା ଫିକ୍ସ ଟାଇମ୍ ଆଣ୍ଡ ଟେବୁଲକୁ ନେବା, ତେଣୁ ଆମେ ସିମ୍ପଲି ପ୍ରେଜେଣ୍ଟ କରିବା। Chief Minister comes here tomorrow. Next sentence, ସୋମବାର ଦିନ ବିଦ୍ୟାଳୟ ବନ୍ଦ ହେବ। That is fixed time and table, that relates to simple present. ସୋମବାର ଦିନ ବିଦ୍ୟାଳୟ ବନ୍ଦ ହେବ। School closes on Sunday. କଟକରେ ବସ୍ କେତେବେଳେ ପହଞ୍ଚିବ? ଆମେ ଗଲେ, ବସ୍ଟି ଠିଆ ହେଇଥିଲା, ଆମେ ଡ୍ରାଇଭରକୁ କିମ୍ବା କଣ୍ଡକ୍ଟରକୁ ପଚାରୁଛନ୍ତି କେତେବେଳେ ବସ୍ କଟକରେ ପହଞ୍ଚିବ। That is fixed time and table. ତେଣୁ ସେଠି ଆମେ will cell କରିକି ୟୁଜ୍ କରିବା ନାହିଁ, ଆମେ ତାକୁ ମଧ୍ୟ ସିମ୍ପଲି ପ୍ରେଜେଣ୍ଟ ୟୁଜ୍ କରିବା। ଘଣ୍ଟା କେତେବେଳେ ବାଜିବ? ଘଣ୍ଟା କେତେବେଳେ ବାଜିବ ମାନେ ଏଇଟା ବି ଫିକ୍ସଡ ଟାଇମ୍ ଆଣ୍ଡ ଟେବୁଲ୍। ଘଣ୍ଟି ବାଜିବାର ଟାଇମ୍ ଫିକ୍ସ ଅଛି। ତେବେ ଘଣ୍ଟା କେତେବେଳେ ବାଜିବ କହିବାକୁ ଗଲେ ଆମେ କ'ଣ ସିମ୍ପଲି ପ୍ରେଜେଣ୍ଟ କରିବା ଆମେ? When does the bell ring? ତାପରେ ସେଣ୍ଟେନ୍ସ, ମୁଁ ଆସନ୍ତାକାଲି କଟକ ଯିବି। ଏଇଟା କିନ୍ତୁ ଫିକ୍ସଡ ଟାଇମ୍ ଆଣ୍ଡ ଟେବୁଲ୍ ନୁହେଁ, ଏଇଟା ହେଲା ମୋର ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ। ଯେହେତୁ ମୋର ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମରେ ଯାଉଛି, ତେଣୁ ଏଇଟା ପ୍ରୋଗ୍ରେସିଭ୍ ନେଇଯିବା ଆମେ। I am going to Cuttack tomorrow. ମୁଁ ଆସନ୍ତାକାଲି ତାଙ୍କୁ ଭେଟିବି। ଏଟା ବି ସେଭଳିଆ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ। କ'ଣ ଲେଖାଯିବ? I am going to meet tomorrow. ଇଏ ଗୋଟେ କଥା, ଗୋଇଂ ଟୁ ମିଟ୍ କିମ୍ବା ଆମେ କରିପାରିବା I am meeting him tomorrow. ଆଉ ତ ବାକ୍ୟ ଦୁଇଟା ଦେଖ, ଗୋଇଂ ଟୁ ବସେ ନ ବସେଇକି ଆମେ ଡାଇରେକ୍ଟ କ୍ରିୟାଟାର ING ଆମେ କରିଦେଇପାରିବା। ଯେହେତୁ ପ୍ରୋଗ୍ରେସିଭ୍ ରହୁଛି, going to plus verb ING କରିବା କିମ୍ବା ଆମେ କେବଳ ଭର୍ବକୁ, ମେନ୍ ଭର୍ବକୁ ନେଇକି ଆମେ ING କରିଦେଇପାରିବା। ଆମେ ଦୁଇଟା ଯାକ ସେଣ୍ଟେନ୍ସ ଲେଖିଲେ ଠିକ୍ ହେଇପାରିବ। ତାପରେ ରମେଶକୁ ପରୀକ୍ଷା ଦେବାକୁ ହେବ। ଏଇ ସେଣ୍ଟେନ୍ସ ଇଏ ଗୋଟେ ଅନ୍ୟ ପ୍ରକାର ସେଣ୍ଟେନ୍ସ। ଏଠି ବ ବା ବି ଆସୁଛି। ମୁଁ ଏଇଠି ଗୋଟେ କଥା କହିଦେଉଛି, ଆମର ଯେତେବେଳେ ସିମ୍ପଲି ଫ୍ୟୁଚର ଡିସ୍କସନ୍ ଅଛି, କ'ଣ ଅଛି? ସିମ୍ପଲି ଫ୍ୟୁଚରଟା ଗୋଟେ ହେଉଛି ଜେନେରାଲ ଫ୍ୟୁଚର, ଗୋଟେ ପିଓର ଫ୍ୟୁଚର। ଆମର ସେ ଟପିକ୍ରେ ଆମେ ଡିସ୍କସନ୍ ଅଛି, ସେଟାକୁ ତୁମେ ଦେଖିବାକୁ ପଡ଼ିବ। ରମେଶକୁ ପରୀକ୍ଷା ଦେବାକୁ ହେବ। ରମେଶକୁ ପରୀକ୍ଷା ଦେବାକୁ ହେବ କହିଲେ କ'ଣ ବୁଝିବା ଆମେ? ନା, କେହି ଜଣେ କହୁଛି ରମେଶକୁ ପରୀକ୍ଷା ଦେବା ପାଇଁ ପଡ଼ିବ। ଏଇ ସିଚୁଏସନରେ ଯଦି ଜଣେ ଅନ୍ୟ ଜଣକୁ କିଛି କାମ କରିବା ପାଇଁ ହେବ ବୋଲି କହୁଥିବ, ତାକୁ କିନ୍ତୁ ଅର୍ଡ଼ର କରୁନଥିବ, that is not order. ସେ ସେଣ୍ଟେନ୍ସ ଅର୍ଡ଼ର ନୁହେଁ। ଯଦି ଅର୍ଡ଼ର ହେଉନଥିବ, ଆଉ କାହାର ସଜେସନକୁ ଆଣିକି ସେ ପ୍ରେଜେଣ୍ଟ କରୁଥିବ, ତାହେଲେ କ'ଣ କରିବା ଆମେ? ଆମେ ଏଇଠି କ'ଣ ଯାଏ is two କରାଯିବ। ଇଜ୍ଟା ବି ସିମ୍ପଲି ପ୍ରେଜେଣ୍ଟ ଯାଏ ନା। Ramesh is to take the exam. ଠିକ୍ ଅଛି। ଠିକ୍ ସେହିପରି ସେଣ୍ଟେନ୍ସ ଆଉ ଗୋଟେ ଲେଖା ହେଇଛି, ସେ ଆସନ୍ତା ମାସରେ ବିବାହ କରିବେ। He will marry on coming Monday ଲେଖିବା ନାହିଁ। ଏଇଟା ଆମେ ପାସିଭ୍ ଫର୍ମରେ ଟିକେ ଲେଖିବା। He is to be married. He is to be married. To marry ନ ଲେଖିକି ଲେଖିବା ଆମେ he is to be married ଲେଖାଯାଏ। He is to be married on coming month. ତାପରେ ସେଣ୍ଟେନ୍ସ, ସେମାନଙ୍କୁ ବଜାର ଯିବାକୁ ହେବ। 7 ନମ୍ବର ସେଣ୍ଟେନ୍ସ ଯାହା, 9 ନମ୍ବର ସେଣ୍ଟେନ୍ସ ଠିକ୍ ସେଇଭଳିଆ। ଏଇ ଯେଉଁ 7, 8, 9 ପଏଣ୍ଟକୁ ବୁଝିବା ପାଇଁ ଗୋଟେ ଟପିକ୍ ଅଛି। I have to go, I am to go, he is to go, he has to go, he must go. ଖାଲି ଗୋ। ଏଇ ଯେଉଁ ଡିଫରେନ୍ସ, କ'ଣ ଡିଫରେନ୍ସ ଅଛି, ଏଇ ଚାରି ପ୍ରକାର ଗୋକୁ ନେଇ ଆମର ଗୋଟେ ଟପିକ୍ ଅଛି। ସେ ଟପିକ୍ଟାକୁ ଆମକୁ ଦେଖିବା ପାଇଁ ପଡ଼ିବ, ତାର କନଫ୍ୟୁଜନଟା ଦୂର କରିବା ପାଇଁ। ଆଉ ଗୋଟେ ଦେଖୁଛି, ମୁଁ ଏବେ ନଭେଲ ଲେଖୁଛି। ମୁଁ ଏବେ ନଭେଲ ଲେଖୁଛି ମାନେ ନଭେଲଟା ଗୋଟେ ଦିନ ଲେଖାଯାଇପାରିବ ନାହିଁ। ସେଇଟା କ'ଣ? ନଭେଲଟା ଆଗରୁ ଲେଖୁଥିଲି, ଆଗକୁ ମଧ୍ୟ ଲେଖିବି, ହୁଏତ ବର୍ତ୍ତମାନ ହୁଏତ ଲେଖିପାରେ ବା ନ ଲେଖିପାରେ। ଏଇଟା କ'ଣ? କଣ୍ଟିନ୍ୟୁଟି ଅଫ୍ ଆନ୍ ଆକ୍ସନ୍।
Not the at the time of speaking. ଆମର ଅଛି ଗୋଟେ the work is done at the time of speaking, ଆଉ ଗୋଟେ ଅଛି କଣ୍ଟିନ୍ୟୁଟି ଅଫ୍ ଆନ୍ ଆକ୍ସନ୍। ଆଉ କଣ୍ଟିନ୍ୟୁଟି ଅଫ୍ ଆନ୍ ଆକ୍ସନ୍ ଯାଉଛି, ତେଣୁ ଆମେ ଲେଖିବା କ'ଣ? I am writing a novel ଲେଖିବା ଆମେ। ଏ ରାସ୍ତାଟି ବନ୍ତ ଯାଇଛି। ସାଧାରଣ ଡିସ୍କସନ୍ରେ ଗୋଟେ ମୁଣ୍ଡ ଭିତରୁ ପଶିଥାଏ କ'ଣ, ଯାଇଛି, ଖାଇଛି, ପିଇଛି, ଶୋଇଛି ହେଲେ ଏସବୁ ପରଫେକ୍ଟ ବୋଲିକି। ଏଇଠି ଗୋଟେ କଥା ମୁଁ କହୁଛି, ଲକ୍ଷ୍ୟ କର। What is tense? ସବୁବେଳେ ମୁଣ୍ଡ ଭିତରୁ ରଖିବା ପାଇଁ ପଡ଼ିବ ଟେନ୍ସ କ'ଣ। ଟେନ୍ସ ଗୋଟେ ପାର୍ଟିକୁଲାର ସେଣ୍ଟେନ୍ସ ଷ୍ଟ୍ରକ୍ଚର ନୁହେଁ। ଆଉ ଥରେ କହୁଛି, ଟେନ୍ସ ଗୋଟେ ପାର୍ଟିକୁଲାର ସେଣ୍ଟେନ୍ସ ଷ୍ଟ୍ରକ୍ଚର ନୁହେଁ। ଟେନ୍ସ ହେଉଛି ଟାଇମ୍ ପ୍ଲସ୍ ସେନ୍ସ। ଟାଇମ୍ କ'ଣ, କେଉଁ ସମୟରେ କାମ ହେଉଥିଲା, ସେଇ ଯେଉଁ ସମୟରେ କାମ ହେଉଛି ତାକୁ ସେନ୍ସକୁ ଆଣିବା ପାଇଁ ପଡ଼ିବ। ସେଇଟା କେଉଁ ପ୍ରକାର ବାକ୍ୟରେ ଯାଇପାରେ, କଣ୍ଟିନ୍ୟୁ ହେଉଛି ନା କଣ୍ଟିନ୍ୟୁ ହେଉନାହିଁ, କାମ ସରିଯାଇଛି ନା କାମ ଚାଲୁଛି। ଏଇଠି ଦେଖ, ଲେଖା ହେଇଛି ଏ ରାସ୍ତାଟି ବନ୍ଦ ଯାଇଛି, ଅର୍ଥାତ୍ ଏଇଟା ପରଫେକ୍ଟ ହେବ ନାହିଁ, ଏଇଟା କ'ଣ ସିମ୍ପଲ୍ ପ୍ରେଜେଣ୍ଟ ହେବ। ଏ ରାସ୍ତାଟି ବନ୍ଦ ଯାଇଛି, this road goes to Bant ଲେଖିବା ବା ଲିଡ୍ସ ଟୁ ବନ୍ତ ଲେଖିବା ବା କନେକ୍ଟ ଟୁ ବନ୍ତ ଲେଖିପାରିବା। ଏ ରାସ୍ତାଟି ସମ୍ବଲପୁର ଯାଇଛି, ଏ ରାସ୍ତାଟି ସମ୍ବଲପୁର ଯାଇଛି, ରାସ୍ତାଟା ଲମ୍ବିଛି, ପାହାଡ଼ ଲମ୍ବିଛି, ଏ ସବୁ କଥାକୁ ଆମକୁ ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କରିବା ପାଇଁ ପଡ଼ିବ। ପରଫେକ୍ଟ ଯିବ ନାହିଁ କି କଣ୍ଟିନ୍ୟୁଅସ୍ ଯିବ ନାହିଁ। This road goes to Sambalpur. ସେ ଇଂରାଜୀ ଜାଣନ୍ତି, ଏଟା simple present, he knows English କହିବା ଆମେ। ଆମ୍ଭେ ପ୍ରତିଦିନ ଫୁଟବଲ ଖେଳୁଛୁ, ଏଟା ପ୍ରତିଦିନ କଥା, ସିମ୍ପଲ୍ ପ୍ରେଜେଣ୍ଟକୁ ନେଇଯିବା। We play football every day. ମୋ ଭାଇ କଟକରେ ରହନ୍ତି, ମୋ ଭାଇ କଟକରେ ରହନ୍ତି, My brother lives at Cuttack. ଯଦି ସବୁଦିନ ପାଇଁ ରହନ୍ତି, ତାର ଲିଭିଂ ପ୍ଲେସ୍ କରି ରହୁଛନ୍ତି, ତାର ସେଟା ଆମେ ସିମ୍ପଲ୍ ପ୍ରେଜେଣ୍ଟରେ ଲେଖିବା ଆମେ। ଯଦି ଆମେ କିଛି ଦିନ ପାଇଁ ରହୁଛନ୍ତି, ତାହେଲେ ଆମେ କଣ୍ଟିନ୍ୟୁସନ୍ ନେଇଯିବା ଆମେ, He is living at Cuttack ଲେଖିବା ଆମେ। ଏଇ ଗୋଟେ ସେଣ୍ଟେନ୍ସ ଲେଖିଛି, କିନ୍ତୁ ଏବେ କଲିକତାରେ ରହୁଛନ୍ତି, କିନ୍ତୁ ଏବେ କଲିକତାରେ ରହୁଛନ୍ତି। କେବଳ ଲେଖିଦେଲେ Now he is at Cuttack ଚଳିଯିବ, ଠିକ୍ ଅଛି। Now he is at Cuttack, now he is living at Cuttack ମଧ୍ୟ ଲେଖିଲେ ଠିକ୍ ହେବ। ଆଉ ତାପରେ ସେଣ୍ଟେନ୍ସ, ମୁଁ ସେମାନଙ୍କୁ ଜାଣେ, ଷ୍ଟେଟିଭ୍ ଭାର୍ବରେ ଯିବ, ନୋ ଷ୍ଟେଟିଭ୍ ଭାର୍ବରେ ଯିବ, କାରଣ ଷ୍ଟେଟିଭ୍ ଭାର୍ବଟା କଣ୍ଟିନ୍ୟୁଅସ୍ ରହିବନି, ଷ୍ଟେଟିଭ୍ ଭାର୍ବ କିନ୍ତୁ ରହିବ ହେଉଛି ପରଫେକ୍ଟକୁ ଯିବ। ମୁଁ କହୁଛି ଗୋଟେ ଏକ୍ଜାମ୍ପଲ୍ ଯେ ଆମେ ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ପାଇଁ ଗଲେ କାହା ପାଖକୁ, ତେଣୁ ସେଠି ସେ କମ୍ପାନୀ ହେଉ ବା କୌଣସି ଉପରସ୍ଥ କର୍ମଚାରୀ ଅଫିସର ଜଣକ ଲେଖିଦେବେ କ'ଣ ନା ମୁଁ ତାଙ୍କୁ ଦୀର୍ଘ 20 ବର୍ଷ ହେଲା ଜାଣିଅଛି, ତେଣୁ I have known him for 20 years. ଏଇ ଯେଉଁ ଲେଖିଲା କି I have known him for 5 years, ଏଇ ଯେଉଁ ଲେଖିଲେ ଏଇଠି ଗୋଟେ ରହୁଛି କ'ଣ ନା ଯେତେବେଳେ ପରଫେକ୍ଟ ୟୁଜ୍ କରାଯିବ ସେତେବେଳେ ଆମେ ୟୁଜ୍ କରାଯିବ ଟାଇମ୍ ପିରିୟଡ଼ଟା ୟୁଜ୍ ହେଉଛି, 5 ଇୟର୍ସ 20 ଇୟର୍ସ ତାକୁ ଏକ୍ସପ୍ରେସ୍ କରାହେଉଛି। ତା ଟ୍ରିକ୍ ହେଉଛି ଏଇଟା। ତାପରେ ଆମ୍ଭେ କ'ଣ ଗୀତ ଗାଉନା, ତେଣୁ ଏଇଟା ବୁଝି ହେଉନି କେଉଁ ଫର୍ମ ଲେଖିବା ବୋଲିକି ମୁଁ ପ୍ଲେନ୍ କରିଦେଉଛି। ଆମେ ଗୀତ ଗାଉ, We sing song. ଆମେ ଗୀତ ଗାଉନାହୁଁ, We don't sing song. ଆମେ କ'ଣ ଗୀତ ଗାଉନା, Don't we sing song. ତାପରେ ସେଣ୍ଟେନ୍ସ, ଲୋକଟି କ'ଣ କାମ କରୁଛି ଏଠି? କୌଣସି ଲୋକ ବାବଦରେ ଆମେ ଷ୍ଟେଟମେଣ୍ଟ ନେବା ପାଇଁ ଯିବା, ତାକୁ ଖୋଜୁଛନ୍ତି, ଖୋଜିଲେ କହିଲେ ହଁ ସେ ଲୋକଟି ଏଠି ଅଛି। ଆମେ କ'ଣ କହୁଛନ୍ତି, ପଚାରୁଛନ୍ତି ସେ ଲୋକଟା କ'ଣ ଏଇଠି କାମ କରୁଛି? ତାର ସେଟା ପ୍ରେଜେଣ୍ଟ ସିଚୁଏସନରେ କଣ୍ଟିନ୍ୟୁଟି ଅଫ୍ ଆନ୍ ଆକ୍ସନ୍ ବୋଲି ପଚାରୁଛନ୍ତି। ଆମେ ତାକୁ ସିମ୍ପଲି ପ୍ରେଜେଣ୍ଟ କରିବା ନାହିଁ, କାରଣ ସେଟା ଚିରାଚରିତ ଭାବରେ ସେଟା କାମ ସେ କରୁନାହିଁ। ତେଣୁ ସେଠି କହିବା କ'ଣ, Is the man working here? ସେ କୁକୁଡ଼ା ଝୋଳ ପସନ୍ଦ କରନ୍ତି, ପସନ୍ଦ ଲାଇକିଂ ଡିସଲାଇକିଂଟା ସିମ୍ପଲି ପ୍ରେଜେଣ୍ଟ ରହିବ। ତାପରେ ଏଟା ଟାଇମ୍ ବାଉଣ୍ଡ ନୁହେଁ, ଯେହେତୁ ଟାଇମ୍ ବାଉଣ୍ଡ ନୁହେଁ ତେଣୁ ଆମେ ସିମ୍ପଲି ପ୍ରେଜେଣ୍ଟ ଲେଖିବା ଆମେ। He likes chicken broth. ସେ କୁକୁଡ଼ା ଝୋଳ ଚାଖୁଛନ୍ତି, ସେଟା କଣ୍ଟିନ୍ୟୁ ହେଇଗଲା, ପ୍ରେଜେଣ୍ଟ ସିଚୁଏସନ୍ ପଳାଇଗଲା। ତେଣୁ he is tasting the chicken broth. Gita କହୁଛି, ଏଠିକୁ ଗୀତା ମାନେ ମଣିଷକୁ କୁହାହେଇନାହିଁ। ଆମର ଗୋଟେ ଟପିକ୍ ଥିଲା, ଆମର ଡିସ୍କସନ୍ ଥିଲା ସିମ୍ପଲ୍ ପ୍ରେଜେଣ୍ଟ ବେଳେ, ଗୀତା କହୁଛି, ଭାଗବତ କହେ, କୋରାନ କହେ, ବାଇବେଲ କହେ। ଏଇ ଯେଉଁ ଉକ୍ତି ଗୁଡ଼ିକ, ଏଇ ଯେଉଁ ରିପୋର୍ଟେଡ଼ ସ୍ପିଚ୍ଟା, ଏଇ ଯେଉଁ ରିପୋର୍ଟେଡ଼ ଭର୍ବଟା ରହିବ କ'ଣ ସିମ୍ପଲ୍ ପ୍ରେଜେଣ୍ଟରେ ରହିବ। ବା ଆମେ ଯେତେବେଳେ ପ୍ରବଚନ ଦିଆହେଉଛି ଦେଖୁଥିବେ, ସେମାନେ କହୁଥିବେ କ'ଣ, ଭାଗବତ କହୁଛନ୍ତି, କହୁଛନ୍ତି ଲେଖାଯାଉଛି, ବା ଭାଗବତ କହିଛନ୍ତି କୁହନ୍ତି ସେମାନେ। କିନ୍ତୁ ଆମେ ଯେତେବେଳେ ଇଂଲିଶରେ ଆମେ ତାକୁ କହିବା, ସେଇଟାକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟରେ ଆମେ କହିବା। ଗୀତା କହୁଛି ପରିତ୍ରାଣେ ସାଧୁନାଂ ବିନାଶାୟ ଚ ଦୁଷ୍କୃତମ୍।
ମଧ୍ୟପ୍ରଦେଶ ଦେଶର ମଧ୍ୟଭାଗରେ, ଏଠି କିଛି କ୍ରିୟା ନାହିଁ, ଆମକୁ ବୁଝିବା ପାଇଁ ପଡ଼ିବ। ଏଇଟା କେଉଁଥିରେ ଯିବ ତାହେଲେ? ଏଇଟା ଟାଇମ୍ ବାଉଣ୍ଡ କି? ଏମିତି ଭାଗ କରିପାରିବା ଆମେ। ଟାଇମ୍ ବାଉଣ୍ଡ କି ନା ନୁହେଁ। ଯଦି ଟାଇମ୍ ବାଉଣ୍ଡ ନୁହେଁ, ଆମେ ପଳେଇ ଆସିଲା କ'ଣ? ସିମ୍ପଲ୍ ପ୍ରେଜେଣ୍ଟକୁ ପଳେଇ ଆସିଲା। ତାହେଲେ ମଧ୍ୟପ୍ରଦେଶ ଷ୍ଟାଣ୍ଡସ୍, ଏଇ ଯେଉଁ ଅବସ୍ଥିତ ଗୁଡ଼ାକ, ଯେଉଁ ରାଜ୍ୟ, ଦେଶ ବା କେଉଁଠି ଯେଉଁ ଅବସ୍ଥିତିକୁ ଆସିଲେ ଆମେ ସେଠୁ ଷ୍ଟାଣ୍ଡସ୍ କରିବା ଆମେ। ଆଉ ଗୋଟେ ମୁଁ କହିଦେଉଛି, ଆମର ବିଦ୍ୟାଳୟଟି ଗାଁର ମଝିରେ ଅବସ୍ଥିତି, ସେଥିପାଇଁ ଷ୍ଟାଣ୍ଡସ୍ କରିପାରିବା କିମ୍ବା ସିଚୁଏଟେଡ଼ କରିପାରିବା। ସ୍କୁଲ is situated ଲେଖିପାରିବା, it is situated ଲେଖିପାରିବା ଆମେ। ରାମ ଏଠାକୁ ଶୀଘ୍ର ଆସିବ, ଏଇଟା ଆମେ ସିମ୍ପଲି ଫ୍ୟୁଚରରେ କରିବା ନାହିଁ, ଏଇଟା ବି କଣ୍ଟିନ୍ୟୁଅସ୍ରେ କରିବା। ଏଇଟା ଆମେ ଜାଣିଛନ୍ତି ତାର ପ୍ଲାନ୍ ପ୍ରୋଗ୍ରାମରେ କାର୍ଯ୍ୟକ୍ରମ ଏଇଟା। ତାହେଲେ Ram is coming soon. ବର୍ଷା ହେଉଛି, ବର୍ଷା ହେଉଛି କଣ୍ଟିନ୍ୟୁଅସ୍ ହେଇଯିବ, ତେଣୁ it is raining. ଆସନ୍ତା ସପ୍ତାହରେ ଆମେ ଦୋକାନ ଖୋଲିବୁ, ଏଇଟା ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ହେଇଗଲା। We are going to open the shop next week. ଏହି ଥିଲା ଆମର 32 ଗୋଟି ସେଣ୍ଟେନ୍ସର ଟ୍ରାନ୍ସଲେସନ୍। ସବୁବେଳେ ମୁଁ ଶେଷ ଥର ପାଇଁ ପୁଣି କହୁଛି, tense is not a particular sentence structure, କୌଣସି ରୁଲ୍ ନାହିଁ ଟେନ୍ସ ପାଇଁ। ଆମେ ସିମ୍ପଲି ପ୍ରେଜେଣ୍ଟ, ସିମ୍ପଲି ଫ୍ୟୁଚର କି ପ୍ରୋଗ୍ରେସିଭ୍ ପରଫେକ୍ଟ ଯିବ। ଗୋଟିଏ ଓଡ଼ିଆ ବାକ୍ୟ ଚାରି ପ୍ରକାରରେ ରହିପାରେ, କିନ୍ତୁ ତାକୁ ଆମ ସେନ୍ସକୁ ନେବା ପାଇଁ ପଡ଼ିବ। ତ ସିଚୁଏସନ୍ଟା କ'ଣ, ସେନ୍ସ କ'ଣ କହୁଛି, ମନର ଭାବନା କ'ଣ କହୁଛି, କେଉଁ ଭାବନାରେ ଆମେ ସେଣ୍ଟେନ୍ସକୁ ପ୍ରକାଶ କରୁଛନ୍ତି। The intention of the speaker give the result of the tense form. Thanks. Wait for the next video. ଏଇଭଳି ଅନେକ ଗୁଡ଼ିଏ ଭିଡ଼ିଓ ନେଇକି ଆମେ ପରବର୍ତ୍ତୀ ସମୟରେ ଦେଖିବା।